ଆସନ୍ତା 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଉଛି। ଆଜି ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ନିୟୋଜିତ ପୋଲିସ କର୍ମଚାରୀମାନଙ୍କୁ କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲ୍ଲି ନିର୍ବାଚନ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। କୋରାପୁଟ ଜିଲ୍ଲାରେ 2973 ଗୋଟି ବୁଥ୍ ରହିଥିବା ବେଳେ 600 ବୁଥ୍ ସମ୍ବେଦନଶୀଳ ରହିଥିବା ଏସ୍ପି ଶ୍ରୀ ଗୁଣ୍ଠାପାଲ୍ଲି ସୂଚନା ଦେଇଛନ୍ତି। ସମ୍ବେଦନଶୀଳ ବୁଥରେ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଥିବା ବେଳେ ସେ ପ୍ରକାଶ କରିଛନ୍ତି। ବିବାଦୀୟ କୋଟିଆର ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ନିମନ୍ତେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ସେ ପ୍ରକାଶ କରିବା ସହ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ, ବିମଳକାନ୍ତ ବ୍ରହ୍ମା ଓ ଏସ୍ପି ପାଢ଼ୀ, ଆର୍ଆଇ ସୁଭାଷ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। 765 ଜଣ କନଷ୍ଟେବଳ, 1201 ହୋମଗାର୍ଡ ଓ 1700 ଗ୍ରାମରକ୍ଷୀଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ନିମନ୍ତେ ନିୟୋଜିତ ପୋଲିସ କର୍ମଚାରୀମାନେ 14 ତାରିଖ ଦିନ ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟରେ ଯୋଗଦାନ କରିବେ। 16 ତାରିଖ ଦିନ ବୋରିଗୁମା, ସେମିଳିଗୁଡ଼ା ଓ ବନ୍ଧୁଗାଁ ବ୍ଲକର 750 ଗୋଟି ବୁଥରେ ଭୋଟ ଗ୍ରହଣ କରାଯିବ। ପୋଲିସ କର୍ମଚାରୀଙ୍କ ନିମନ୍ତେ 137ଟି ଯାନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
କ'ଣ ପାଇଁ ଡାକିଛନ୍ତି ଆଉ କିଭଳି ପ୍ରଥମ ପର୍ଯ୍ୟାୟ ଯେଉଁ ଇଲେକ୍ସନ ହେବ, ସେ ଇଲେକ୍ସନକୁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି?
ଆଜିର ପଞ୍ଚାୟତ ଇଲେକ୍ସନ୍ସ ରିଲେଟେଡ୍ କୋରାପୁଟରେ ବ୍ରିଫିଂ କରାଯାଇଛି। ସବୁ ଷ୍ଟାଫ जिसका ड्यूटी ପଡ଼ୁଛି ବୁଥରେ या ମୋବାଇଲ ପାର୍ଟିରେ या ଷ୍ଟ୍ରାଇକିଂ ଫୋର୍ସରେ, ସେମାନଙ୍କୁ ଦାୟିତ୍ୱ ସେମାନଙ୍କୁ ବୁଝାଇକି और ସେମାନଙ୍କୁ ବ୍ରିଫିଂ କରାଯାଇଛି। और इलेक्शंस ପାଇଁ हम ସବୁ ପ୍ରସ୍ତୁତ ଅଛି और पूरा कॉशियस तरीका से और पूरा सिंसियरिटी हिसाब से फेयर, फ्री और इम्पार्शियल इलेक्शंस का कराने के लिए पूरा कोशिश जारी ଅଛି। और पुलिस प्रशासन, पुलिस और डिस्ट्रिक्ट प्रशासन ମିଶିକି अच्छे कोऑर्डिनेशन ରେ इलेक्शंस भला तरीका रे कंडक्ट कराने का पूरा व्यवस्था କରାଯାଇଛି।
କୋରାପୁଟ ଜିଲ୍ଲାରେ ସର୍ବମୋଟ କେତେ ବୁଥ୍ ଅଛି, କେତେ ସେନ୍ସିଟିଭ, କେତେ ଅତି ସେନ୍ସିଟିଭ ଅଛି, ତା ପାଇଁ କ'ଣ ସ୍ପେଶାଲ ବ୍ୟବସ୍ଥା କରାଯାଇଛି?
ଟୋଟାଲ 2973 ବୁଥ୍ ଅଛି କୋରାପୁଟ ଜିଲ୍ଲାରେ। ସେ ବୁଥରେ ଆରାଉଣ୍ଡ 600 ସେନ୍ସିଟିଭ ବୁଥ୍ ଅଛି, ବାକି ନନ୍ ସେନ୍ସିଟିଭ ବୁଥ୍ ଅଛି। और ସେ ହିସାବରେ ସେନ୍ସିଟିଭ ବୁଥରେ କନଷ୍ଟେବଲ का ड्यूटी ଅଛି और ନନ୍ ସେନ୍ସିଟିଭ ବୁଥରେ ଜିଆର୍ या ହୋମଗାର୍ଡ का ड्यूटी ଅଛି। और ସେ ହିସାବରେ सभी बूथ का डिफरेंट डिफरेंट मोबाइल पार्टी से हिसाब से डिवाइड किया जाए और मोबाइल पार्टी का दायित्व ଅଛି कि सभी बूथ ରେ ବୁଲାବୁଲି କରିକି ଇଲେକ୍ସନ ଭଲ ହିସାବରେ हो रहा है करके इंश्योर କରିବା ଅଛି। और ସେ ହିସାବରେ ବାକି ଇନ୍ସପେକ୍ଟର, ସେକ୍ଟର ଅଫିସର୍ସ और ସୁପରଭାଇଜର ଅଫିସର୍ସ, ଡିଏସପି ଅଛି, ସବୁ ମାନଙ୍କ ଡ୍ୟୁଟି ପଡ଼ିଛି। ସେ ହିସାବରେ ଇଲେକ୍ସନ୍ସ ଭଲ ହିସାବରେ କଣ୍ଡକ୍ଟ କରିବା।
କୋଟିଆ ପାଇଁ ନିଆଯାଇଛି ବ୍ୟବସ୍ଥା, କୋଟିଆ ପାଇଁ?
କୋଟିଆ ପାଇଁ अलग व्यवस्था କରାଯାଇଛି और ଟିକେ ज़्यादा फोर्स डिप्लॉयमेंट भी वहाँ पे କରାଯାଇଛି और हम आशा करुଛି कि अच्छे भला तरीका रे वहाँ पे भी इलेक्शन कंडक्ट।
ବର୍ଡର ସିଲ୍ କରାଯିବ କି? ବର୍ଡର ସିଲ୍ କରାଯିବ?
वहाँ पे वेहिकुलर चेकिंग का जो व्यवस्था କରାଯାଇଛି और ସେ ହିସାବରେ हम वहाँ पे करेंगे।
ସାର୍, କେତେ ସବୁ ପୋଲିସ ଫୋର୍ସ ଡିପ୍ଲୟ କରାଯାଉଛି ଇଲେକ୍ସନ ପାଇଁ? କେତେ ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ, ଥାର୍ଡ ପର୍ଯ୍ୟାୟ, ଫୋର୍ଥ?
वो डिटेल्स ଦେନା।
ଟୋଟାଲ?
ଧରୁନାହାନ୍ତି, ଠିଆ ହେଇଥିଲେ ମଝିରେ ନା କ'ଣ?
ଆଚ୍ଛା, ମାଓ ପ୍ରବଣ ଅଞ୍ଚଳରେ କ'ଣ ସ୍ପେଶାଲ କିଛି କରାଯାଉଛି କି ସୁରକ୍ଷା ମାଓ ପ୍ରବଣ ଅଞ୍ଚଳ? ହଁ।
माओ रिलेटेड हम पूरा ये अलर्ट ଅଛି और बीएसएफ ସାଥିରେ हमारा कोऑर्डिनेशन ଅଛି। बीएसएफ और हमारा एसओजी, डीवीएफ ସବୁ टीम्स का हमारा area domination plans in place ଅଛି। और कौन सी जगह रे किसी पोस्टरिंग या बैनर ଅଛି तो हम जनसाधारण को ये निवेदन करुଛି कि ସେ ପାଖରେ ଯାଆନ୍ତୁ ନାହିଁ। एसओपी का हिसाब रे हमें पहले बॉम्ब स्क्वाड ପଠାଇବେ ସେ जगह रे और बॉम्ब स्क्वाड वहाँ पे क्लियर करने के बाद ही वो पोस्टर या बैनर हटाया जाए। तो उस हिसाब से हमें ସବୁ ଜନସାଧାରଣ को ये निवेदन करुଛି कि जैसा କିଛି ଅଛି तो हमें तुरंत इंफॉर्मेशन जनाइबे हमारा कंट्रोल रूम में कॉल करिକି, किंतु वहाँ पे आसपास नहीं जाना है।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।